ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଆଳୁ ମେଥିର ତରକାରୀ। କିନ୍ତୁ ଏଇଟା ତରକାରୀ ତ ଆପଣଙ୍କର ଗ୍ରେଭି ବାଲା ହୁଏ, ଏଇଟା ଶୁଖା ଶୁଖା ଭୁଜିଆ ଟାଇପ୍ର ଆମେ ବନେଇବା। ତ ଆଳୁ ମେଥି ବନେଇବା ପାଇଁ ମୁଁ ଏଠି କ'ଣ କରିଛି, 200 ଗ୍ରାମ ଯେଉଁ ଆମର ଛୋଟ ଛୋଟ ଆଳୁ ବାହାରେ ନା, ନୂଆ ଆଳୁ ଯେତେବେଳେ ଖୋଳା ହୁଏ ସେତେବେଳେ ଆମର ମାର୍କେଟରେ ବହୁତ ଛୋଟ ଛୋଟ ଆଳୁ ଆସେ। ମୁଁ ଏଇ ସାଇଜ୍ର ଆଳୁ ନେଇଥିଲି, କିନ୍ତୁ ୟାଠୁ ଯେଉଁଗୁଡ଼ାକ ବଡ଼ ଥିଲା ତାକୁ ମୁଁ ଏମିତି ଦୁଇ ଫାଳ କରି କାଟି ଦେଇଛି। ଆଉ ତାପରେ କ'ଣ କରିଛି ନା, ଯେମିତିକି ସବୁର ସାଇଜ୍ ସମାନ ହେବ, ଆଳୁର ଚୋପା ଛଡ଼େଇକି 3-4 ଥର ପାଣିରେ ଧୋଇକି ଏବେ ନର୍ମାଲ୍ ପାଣିରେ ତାକୁ ଭିଜେଇକି ରଖିଦେଇଛି, ତାକି ଆଳୁ ଆମର କଳା ପଡ଼ିବନି। ଏପଟେ ମୁଁ 100 ଗ୍ରାମ ମେଥି ନେଇଥିଲି, ମାନେ ଗୋଟେ ବିଡ଼ା ମେଥି, ଯାହାକୁ ଏମିତି ପତ୍ର ବାଛିକି, ତାର ବେଶୀ ମୁଁ ଡାଙ୍ଗ ରଖିନି, ଖାଲି ପତ୍ର ରଖିଛି। ସେଇ ପତ୍ରକୁ ଭଲ ଭାବରେ ଧୋଇକି ମୁଁ ନେଇଛି। ତା ଦେହରେ ମୁଁ ଗୋଟେ ଚାମଚ ଏବେ ଲୁଣ ପକାଇକି ୟାକୁ ମୁଁ ଏବେ ଭଲ ଭାବରେ ଗୋଟେ ମିନିଟ୍ ଯାକେ ଏମିତି ଗୋଳେଇବି, ଯାହାଦ୍ୱାରା କ'ଣ ହେବ, ମେଥିରେ ଯେଉଁ ଆମର ପିତା ଅଂଶ ଥାଏ ସେଇଟା ଲୁଣରେ ମିକ୍ସ ହେଇକି ଏକ୍ସଟ୍ରା ପାଣି ହେଇ ବାହାରିଯିବ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ଆଳୁ ମେଥି ଯେଉଁ ଆମେ କରିବା, ମେଥି ଶାଗର ଯେଉଁ ପିତୁଳିଆପଣଟା ଆମ ମାନେ ଭଜାରେ ଆମର ରହିବନି। ମାନେ ବହୁତ ଘରେ ପିଲାମାନେ ଖାଆନ୍ତିନି, କିନ୍ତୁ ଏ ଆଳୁ ମେଥିକୁ ଆପଣ କରନ୍ତୁ, ପିଲାମାନେ ନିଶ୍ଚୟ ଖାଇବେ। ତ ମେଥି ଯେପର୍ଯ୍ୟନ୍ତ 10 ମିନିଟ୍ ରେଷ୍ଟ କରୁଛି, ଆମେ ଏବେ ଆଳୁକୁ ପ୍ରଥମେ ଭାଜି ନେବା। ତ ପୁରା ଭଜାର ତୟାରୀ କରିବା ପାଇଁ ମୁଁ ଏବେ କ'ଣ କରୁଛି, ପ୍ରଥମେ କଢ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲରୁ ଯେତେବେଳେ ଧୂଆଁ ବାହାରିବା ଆରମ୍ଭ ହେବ, ସୋରିଷ ତେଲ ବହୁତ ଭଲ ଭାବରେ ଗରମ ହେଇଯିବ, ସେଟା ଅଧ ଛୋଟ ଚାମଚ ଜିରା, ତା ଦେହରେ ଟିକେ ମାନେ ପିଞ୍ଚ ଅଫ୍ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇକି ତାକୁ ମାନେ 30 ସେକେଣ୍ଡ ପାଇଁ ଭଲକି ଆମେ ତାକୁ ଛୁଙ୍କିଲା ବେଳେ ଭଲକି ଯେମିତି ସେ ଫୁଟିଯିବ, ତାକୁ ଛାଡ଼ିଦେବା। ତାପରେ ତା ଦେହରେ ମୁଁ କ'ଣ କରିଛି, 4ରୁ 5 ଫୋଡ଼ା ମାନେ କୋଲା ରସୁଣ ନେଇଛି। ରସୁଣକୁ ମାନେ ମୁଁ ଛୋଟ ଛୋଟ ଆକାରରେ କାଟି ଦେଇଥିଲି, ଆପଣ ଛେଚିକି ବି ପକାଇ ପାରିବେ। ତ ମୁଁ ଏଠି କାଟିକିନା ତାକୁ ବାସ୍ ଗୋଟେ ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭାଜିବି, ଯାହାଦ୍ୱାରା କ'ଣ ହେବ କି ରସୁଣର ଫ୍ଲେଭରଟା ବହୁତ ଭଲ ଭାବରେ ନା ସୋରିଷ ତେଲରେ ଆସିଯିବ। ତାପରେ ସେଥିରେ 2ଟା କଞ୍ଚା ଲଙ୍କା, କଞ୍ଚା ଲଙ୍କାର ମାତ୍ରା ଆପଣମାନେ ଆହୁରି ବି ବେଶୀ କରିପାରିବେ। ଆପଣମାନଙ୍କୁ ଯଦି ରାଗ ଶାଗ ଖାଇବାକୁ ଭଲ ଲାଗେ ତ 4-5ଟା ବି ପକାଇ ପାରିବେ। ତ ମୁଁ 2ଟା କଞ୍ଚା ଲଙ୍କା ଆଉ ଗୋଟେ ମଧ୍ୟମ ଆକାରର ପିଆଜ ନେଇଥିଲି, ଯାହାକୁ ମୁଁ ଏମିତି ପିଆଜକୁ ବି ଚୁନ ଚୁନ କରି କାଟି ଦେଇଥିଲି। କାଟିକି ୟାକୁ ବାସ୍ ମୁଁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜିବି। ତାପରେ ଏଥିରେ କ'ଣ କରିବି, ସେ ଯେଉଁ ଆଳୁ ଗୁଡ଼ିକ ମୁଁ ପାଣିରେ ରଖିଥିଲି ନା, ପାଣିରୁ ଛାଣିକି ମୁଁ ଆଳୁ ଗୁଡ଼ାକୁ ପକାଇଦେବି। ଆଉ ଯେହେତୁ ଏଇଟା ମୋର କଞ୍ଚା ଆଳୁ, ତ ୟାକୁ କ'ଣ କରିବି ନା, ଏଥିରେ ମାନେ ମୁଁ ଏବେ ଲୁଣ ହଳଦୀ ପକାଇକି ୟାକୁ ଧିମି ଆଞ୍ଚରେ ମୋତେ 15-20 ମିନିଟ୍ ୟାକୁ ଭାଜିବାକୁ ପଡ଼ିବ। ତ ଏଠି ଅଧ ଛୋଟ ଚାମଚ ହଳଦୀ ଆଉ ଅଧ ଛୋଟ ଚାମଚ ଲୁଣ ପକାଇଛି, କାହିଁକିନା ମୁଁ ମେଥି ଶାଗରେ ବି ଅଲରେଡ଼ି ଲୁଣ ପକାଇ ସାରିଛି, ସେଇଥିପାଇଁ ମୁଁ କେବଳ ଏଠି ଆଳୁ ମାତ୍ରାରେ ହିଁ ଲୁଣ ପକାଇଛି। ତ ଏବେ ଲୁଣ ପକାଇ ସାରିଲା ପରେ ଏବେ ଆମେ କ'ଣ କରିବା, ୟାକୁ ବହୁତ ଭଲ ଭାବରେ ଭାଜିଦେବା, ଯେମିତିକି ଆମେ ଚାରିଆଡ଼େ ଆମର ଆଳୁ, ପିଆଜ, ରସୁଣ ସବୁ ମିକ୍ସ ହେଇଯିବ। ତାପରେ ୟାକୁ ଘୋଡ଼େଇକି ଆମକୁ 15ରୁ 20 ମିନିଟ୍ ଏମିତି ଭାଜିବାର ଅଛି। କିନ୍ତୁ ପ୍ରତି 5-7 ମିନିଟ୍ର ଇଣ୍ଟରଭାଲରେ ନା ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା, ନହେଲେ ଆଳୁ ଆମର ପୋଡ଼ିଯିବ। ଆଉ ଫ୍ଲେମ୍ଟି ମୋର ଲୋରୁ ମିଡ଼ିୟମ୍ ଅଛି। ଯେପର୍ଯ୍ୟନ୍ତ ଆଳୁ ଆମର ଭାଜି ହେଉଛି, ଚାଲନ୍ତୁ ଆମେ ମେଥି ଶାଗକୁ କାଟି ନେବା। ତ ମେଥି ଶାଗ କାଟିବା ପୂର୍ବରୁ ପ୍ରଥମେ ଯେଉଁ ଲୁଣ ଆମେ ଗୋଳେଇଥିଲେ, ତ ପାଣି ଏକ୍ସେସ୍ ବାହାରି ଯାଇଛି। ତ ଏକ୍ସେସ୍ ପାଣି କିନ୍ତୁ ଭଲ ଭାବରେ ଆପଣ ଚିପୁଡ଼ିକି ନେଇନେବେ। ଏମିତି ଆପଣ ଚାହିଁଲେ କାଟିକି ବି ଲୁଣ ଗୋଳେଇ ପାରିବେ, କିନ୍ତୁ ତାକୁ ଚିପୁଡ଼ିବା ବହୁତ କଷ୍ଟ। କିନ୍ତୁ ଏମିତି ପତ୍ରକୁ ଚିପୁଡ଼ିବା ବହୁତ ସହଜ, ଏଇଟା ତ ଆପଣମାନେ ଜାଣିପାରିବେ। ତ ବାସ୍ ଏବେ ଏଥିରେ କ'ଣ କରିବା, ଆମେ ଏମିତି ମାନେ ମେଥି ଶାଗକୁ ଯେତେ ଚୁନ ଚୁନ କରିକି ଆପଣ କାଟିପାରିବେ କାଟିଦେବେ। ଏମିତି ତ ଶାଗ ପନିକିରେ ବହୁତ ଭଲ କାଟେ, କିନ୍ତୁ ମୁଁ ଭିଡ଼ିଓରେ ଦେଖାଇ ପାରିବିନି ବୋଲି ଛୁରୀରେ କାଟୁଛି। ତ ବାସ୍ ଆମେ ଶାଗ ତ ମୋର କାଟିଦେଲି, ମୁଁ ଏବେ ୟାକୁ ଏବେ ଗୋଟେ ସାଇଡ଼୍ ରଖିଦେବି। ଚାଲନ୍ତୁ ଏବେ ଥରେ ଆଳୁ ଚେକ୍ କରିନେବା। 5-7 ମିନିଟ୍ ହେଇଗଲାଣି। ତ ଏବେ ଦେଖନ୍ତୁ, ଆଳୁ ମୋର କୌଣସି ଆଳୁ ପୋଡ଼ିନି, କାହିଁକିନା ମୁଁ ଫ୍ଲେମ୍ ପୁରା ଲୋ ରଖିଛି। ତ ଲୋ ଫ୍ଲେମ୍ରେ ଯେତେବେଳେ କରିବା ତ ଆମର ଆଳୁ ପୋଡ଼ିବନି ନା ପିଆଜ ରସୁଣ ପୋଡ଼ିବ। ତ ଏଇଟା ତ ମୁଁ ଆପଣଙ୍କୁ 5ରୁ 7 ମିନିଟ୍ ପରେ ହିଁ ଦେଖାଉଛି। ଆମକୁ ଏମିତି ଆହୁରି 10-12 ମିନିଟ୍ ମାନେ ଏମିତି ଭାଜିବାକୁ ପଡ଼ିବ, କିନ୍ତୁ ଆପଣ ପ୍ରତି 5 ମିନିଟ୍ ଇଣ୍ଟରଭାଲରେ ୟାକୁ ମଝିରେ ମଝିରେ ଗୋଳଉଥିବେ। ତ ମୁଁ ଏବେ ଆପଣଙ୍କୁ ଏବେ ପୁଣି ଥରେ ମୁଁ ଢାଙ୍କୁଣୀ ଲଗାଇ ଦେଉଛି। ଆଉ ଏବେ କିଛି ନହେଲେ ସାଙ୍ଗମାନେ, ଏବେ ଯେମିତିକି ମାନେ ହେଇଗଲାଣି, 10-12 ମିନିଟ୍ ହେଇଗଲାଣି, ମୁଁ ମଝିରେ ଥରେ ଗୋଳେଇ ଦେଇଥିଲି। ଆଉ ଏବେ ଆପଣଙ୍କୁ 10-12 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମିକ୍ସ ହେଇଗଲାଣି ଆଳୁ, ପିଆଜ ଆଉ ରସୁଣରେ ନା ବହୁତ ସୁନ୍ଦର କଲର୍ ଆସିଛି। ଆପଣ ବିଶ୍ୱାସ କରିବେନି, ଢାଙ୍କୁଣୀ ଯେତେବେଳେ ଖୋଲିଲା ବେଳକୁ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆଉ ଏବେ ମୁଁ ଆଳୁକୁ ଦେଖନ୍ତୁ କାଟିକି ଦେଖୁଛି, ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି।
ବାସ୍, ଏବେ ଆଉ ଆମକୁ କିଛି କରିବାର ନାହିଁ। ଏବେ ଆମକୁ ଏଇ ଷ୍ଟେଜ୍ରେ ନା ଏଥିରେ ଆମକୁ ବାସ୍ ମେଥି ଶାଗ ପକାଇ ଦେବାର ଅଛି, କାହିଁକିନା ମେଥି ଶାଗରୁ ବି ଯେଉଁ ପାଣି ବାହାରିବ ସେଥିରେ ବି ଆମର ଆଳୁ ସିଝିବ। ତ ସେଥିପାଇଁ ଆମେ ଏବେ କ'ଣ କରିବା, ଏଥିରେ ଆମେ ଯେଉଁ ମେଥି ଶାଗ କାଟିକି ରଖିଥିଲେ ତାକୁ ପକାଇଦେବା। କିନ୍ତୁ ଏଠି ଆମକୁ ଗୋଟିଏ ଜିନିଷ କରିବାର ଅଛି, ଯେମିତି ଆମେ ଶାଗ ପକାଇଲେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଅନ୍ତି, ଆମେ ଏଠି ସାଙ୍ଗେ ସାଙ୍ଗେ ଘୋଡ଼େଇବାନି। ୟାକୁ ଆମେ 2 ମିନିଟ୍ ଯାକେ ଏମିତି ଆଳୁ ସାଙ୍ଗରେ ହିଁ ତାକୁ ଭାଜୁଥିବା। ତାକୁ ଆଳୁ ସାଙ୍ଗରେ ଭାଜିକି ମେଥିକୁ, ଯାହାଦ୍ୱାରା କ'ଣ ହେବ, ମେଥି ଆଳୁ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ ହେବ ଆଉ ତା'ର ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ବି ଆସିବ। ଆଉ ତାପରେ ଦ୍ୱିତୀୟତଃ ମାନେ ପରିବାରେ ନା ଗୋଟେ ଯେମିତି ଆମେ ମସଲା କଷିଲେ ଯେମିତି ଗୋଟେ ତରକାରୀର ଟେଷ୍ଟ ବଢ଼ିଯାଏ, ସେମିତି ଇଏ ଆମ ଶାଗ ଭୁଜିଆର ବି ଟେଷ୍ଟ ବଢ଼ିଯିବ। ତ ବାସ୍, ଏବେ ମୁଁ ଢାଙ୍କୁଣୀ ଲଗାଇଦେବି ଆଉ 5 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ମୁଁ ପୁରା ଛାଡ଼ିଦେବି, ପୁରା ଲୋ ଫ୍ଲେମ୍। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ମୋ ଶାଗ ପୁରା ପରଫେକ୍ଟ ତିଆରି ହେଇଯାଇଛି। ମେଥି ମୋର ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ ଗୁଡ଼ିକ ମାନେ ମେଥି ସାଙ୍ଗରେ ମିଶିକି ଆହୁରି ଭଲ ଭାବରେ ଯେଉଁ ଟିକେ ବାକି ଥିଲା ସେତକ ବି ସିଝି ଯାଇଛନ୍ତି। ବାସ୍, ଏବେ ଆମକୁ ଆଉ କିଛି କରିବାର ନାହିଁ, ୟାକୁ ଗରମ ଗରମ ରୁଟି ପରଟା ସାଙ୍ଗରେ ସର୍ଭ କରିବାର ଅଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଥର ନା ଆଳୁର ଟେକ୍ସଚର୍ ଦେଖାଉଛି, କେତେ ସୁନ୍ଦର ଦିଶୁଛି ଦେଖିଲେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା? ଆଉ ବିଶ୍ୱାସ କରିବେନି, ଶାଗ ଜେନେରାଲି ଆମ ଓଡ଼ିଆ ଘରେ ଆମେ ଭାତ ସାଙ୍ଗରେ ଖାଇଥାନ୍ତି, କିନ୍ତୁ ଏଇ ଯେଉଁ ଆଳୁ ମେଥିକୁ ଆପଣ ରୁଟି କି ପରଟା ସାଙ୍ଗରେ ଏନ୍ଜୟ କରିକି ଦେଖନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି ଲାଗିଲା। ମୁଁ ତ ଜେନେରାଲି ରାତିରେ କରେ, ଆମ ଓଡ଼ିଆ ଘରେ ତ ରାତିରେ ଶାଗ ହିଁ ଖାଆନ୍ତିନି ନା, କିନ୍ତୁ ଏଇ ଆଳୁ ମେଥିକୁ ଆପଣ କେବେ ରାତିରେ ରୁଟି କି ପରଟା ସାଙ୍ଗରେ କରିକି ଦେଖନ୍ତୁ। ଆଉ ଆପଣଙ୍କ ଘରେ ଆପଣଙ୍କ ଫ୍ୟାମିଲି ମେମ୍ବର କ'ଣ କହିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ମୁଁ ଜାଣିବା ପାଇଁ ନା ମୁଁ ବହୁତ ଆଗ୍ରହ ଥାଏ ମୋର। ତ ଆପଣ ମୋର ଏଇ ଆଳୁ ମେଥିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।